ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2021 ମସିହାରେ ମୁକ୍ତିଲାଭ କରିଥିବା ଓଡ଼ିଆ ଫିଲ୍ମ ମିଷ୍ଟର ରୋମିଓ। ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମ ରିମେକ୍ ହୋଇଛି? ମୁଁ ଜାଣିଛି, ଆପଣମାନଙ୍କ ମଧ୍ୟରୁ 90% ସବସ୍କ୍ରାଇବ୍ ଭାଇମାନେ ଏହି ଫିଲ୍ମର ନାଁ ପ୍ରଥମ ଥର ପାଇଁ ଶୁଣୁଛନ୍ତି। ମୁଁ ମଧ୍ୟ ପ୍ରଥମ ଥର ପାଇଁ ଶୁଣୁଛି ଭାଇ, କାହିଁକିନା ଏଇ ଟାଇପ୍ର ଫିଲ୍ମ କେବଳ ଟିଭିରେ ରିଲିଜ୍ ହୁଏ। ମାନେ 10 ଲକ୍ଷ ବଜେଟ୍ ଯେଉଁ ଫିଲ୍ମ ନା, ଇଏ ହେଉଛି ସେଇ ଭିତରୁ ଗୋଟେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ମିଷ୍ଟର ରୋମିଓ ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 7 ନଭେମ୍ବର 2021 ମସିହାରେ। ହଲ୍ରେ ନୁହେଁ ଭାଇ, ଡାଇରେକ୍ଟ ଟିଭିରେ, ମାନେ ଜି ସାର୍ଥକ ଚ୍ୟାନେଲରେ।
ତେଲୁଗୁ ଫିଲ୍ମର ବଜେଟ୍ ଥିଲା 8 କୋଟି, କିନ୍ତୁ ଆମ ଓଡ଼ିଆ ବାଲା କ'ଣ କଲେ ନା, ଆକୁ 10-12 ଲକ୍ଷରେ ଓଡ଼ିଆରେ ରିମେକ୍ କରିଦେଲେ। ମାନେ ଥରେ ଭାବନ୍ତୁ, 8 କୋଟି ଯେଉଁଠି ଖର୍ଚ୍ଚ ହେଇଛି, ତାକୁ ଯଦି ଆମେ 10 ଲକ୍ଷ 12 ଲକ୍ଷରେ ଖର୍ଚ୍ଚ କରିବା, ତ ଫିଲ୍ମର ମେକିଂଟା କେଉଁ ଟାଇପ୍ର ହେଇଥିବ?
ମିଷ୍ଟର ରୋମିଓ ଏହି ଫିଲ୍ମର ପ୍ରଡ୍ୟୁସର ଥିଲେ ପ୍ରଦ୍ୟୁମ୍ନ ଲେଙ୍କା, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ପ୍ରେମ ଆନନ୍ଦ, ନିର୍ଦ୍ଦେଶନା ଦେଇଥିଲେ ଅଶ୍ୱିନୀ ଗଡ଼ନାୟକ। ମିଷ୍ଟର ରୋମିଓର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଦୀପକ, ଲିପିକା, ପ୍ରଦ୍ୟୁମ୍ନ ଲେଙ୍କା, ପୃଥ୍ୱୀରାଜ ଓ ପ୍ରତିଭା ପଣ୍ଡା। ମିଷ୍ଟର ରୋମିଓ ଏହି ଫିଲ୍ମଟି ଡାଇରେକ୍ଟ ଟିଭିରେ ରିଲିଜ୍ ହୋଇଥିଲା, ମାନେ ଆପଣମାନେ ଏହାକୁ ଟେଲିଫିଲ୍ମ କହିପାରନ୍ତି। ଏବେ ଚାଲନ୍ତୁ କଥା ହେବା ମିଷ୍ଟର ରୋମିଓ ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମରୁ ରିମେକ୍ ୟା ଫିର୍ କପି ହୋଇଛି। 11 ଜାନୁଆରୀ 2008 ମସିହାରେ ଗୋଟିଏ ତେଲୁଗୁ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ହେଲା କ୍ରିଷ୍ଣା। ଏହାର ନିର୍ଦ୍ଦେଶନା ଦେଇଥିଲେ ଭିଭି ବିନାୟକ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଚକ୍ରି। କ୍ରିଷ୍ଣାର କାହାଣୀ ଲେଖିଥିଲେ ଅକାଲୁ ଶିବା। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମାସ୍ ମହାରାଜା ରବିତେଜା, ତ୍ରିଷ୍ଣା କୃଷ୍ଣନ, ମୁକୁଲ ଦେବ, ବ୍ରହ୍ମାନନ୍ଦମ, ସୁନୀଲ ଓ ବେଣୁମାଧବ। ତେଲୁଗୁ ଫିଲ୍ମ କ୍ରିଷ୍ଣାର ବଜେଟ୍ ଥିଲା 8 କୋଟି। ଏହି ଫିଲ୍ମଟି ସେହି ସମୟରେ ବକ୍ସ ଅଫିସରେ କଲେକ୍ସନ କରିଥିଲା 38 କୋଟି।
अब मुझे कपड़े बदलने दो, चलो यहाँ से जाओ।
ତେଲୁଗୁ ଫିଲ୍ମ କ୍ରିଷ୍ଣାକୁ ହିନ୍ଦୀରେ ମଧ୍ୟ ଡବ୍ କରି ରିଲିଜ୍ କରାଯାଇଛି, ଯାହାର ନାଁ ମଧ୍ୟ ସେମ୍ କ୍ରିଷ୍ଣା ରଖାଯାଇଛି। କ୍ରିଷ୍ଣାକୁ ଖାଲି ଓଡ଼ିଆ ଭାଷା ରିମେକ୍ କରାଯାଏ ନାହିଁ, ଏହା ପୂର୍ବରୁ ତିନୋଟି ଭାଷାରେ ରିମେକ୍ କରାଯାଇଛି। ଚାଲନ୍ତୁ ସେହି ତିନୋଟି ଫିଲ୍ମ ବିଷୟରେ ଜାଣିବା। କ୍ରିଷ୍ଣାକୁ ପ୍ରଥମ ଥର ପାଇଁ କନ୍ନଡ଼ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ରଜନୀ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 15 ଜୁଲାଇ 2009 ମସିହାରେ। ଏହାର ନିର୍ଦ୍ଦେଶନା ଦେଇଥିଲେ ଥ୍ରିଲର ମଜନୁ। ରଜନୀର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଉପେନ୍ଦ୍ର, ଆରତୀ ଚାବରିଆ, ମୁକୁଲ ଦେବ, ରମ୍ୟକୃଷ୍ଣ। ଏହି ଫିଲ୍ମଟି କନ୍ନଡ଼ ଭାଷାରେ ମଧ୍ୟ ସୁପରହିଟ୍ ହୋଇଥିଲା। ଏହି ଫିଲ୍ମଟିକୁ ଆପଣମାନେ କନ୍ନଡ଼ ଭାଷାରେ ୟୁଟ୍ୟୁବରେ ଦେଖିବାକୁ ପାଇବେ। ଏହାପରେ ଏହାକୁ ଦ୍ୱିତୀୟ ଥର ପାଇଁ ବଙ୍ଗାଳୀ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ହେଲା ଆୱାରା। ଏହି ଆୱାରା ଫିଲ୍ମଟି ରିଲିଜ୍ ହୋଇଥିଲା 13 ଜୁଲାଇ 2012 ମସିହାରେ। ଆୱାରାର ନିର୍ଦ୍ଦେଶନା ଦେଇଥିଲେ ରବି କିନାଗି। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସୁପରଷ୍ଟାର ଜିତ୍, ସୟନିକା ବାନାର୍ଜୀ, ମୁକୁଲ ଦେବ, ଆଶିଷ ବିଦ୍ୟାର୍ଥୀ। ଏହି ଫିଲ୍ମଟି ସେହି ସମୟରେ ବଙ୍ଗାଳୀ ଭାଷାରେ ମଧ୍ୟ ସୁପରହିଟ୍ ହୋଇଥିଲା। ସବୁ ଗୀତ ଆଉ କିଛି ଆକ୍ସନ୍ ସିନ୍ ଓ ଡ୍ରାମା ସିନ୍ ଆପଣମାନେ ୟୁଟ୍ୟୁବରେ ଦେଖିବାକୁ ପାଇବେ, କିନ୍ତୁ ଫୁଲ୍ ମୁଭିଟି ୟୁଟ୍ୟୁବରେ ନାହିଁ।
দেখা হয়েছে, এবারে যাও।
ତାପରେ ଏହାକୁ ତୃତୀୟ ଥର ପାଇଁ ବାଂଲାଦେଶ ବଙ୍ଗାଳୀ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ପ୍ରେମ ପ୍ରେମ ପାଗଲାମି। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 21 ଜୁନ୍ 2013 ମସିହାରେ। ଏହାର ନିର୍ଦ୍ଦେଶନା ଦେଇଥିଲେ ସଫିଉଦ୍ଦିନ ସାଫି। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ବବି ଚୌଧୁରୀ, ଆଞ୍ଚଲ, ଅମିତ ହୁସେନ। ଏହି ବାଂଲାଦେଶୀ ଫିଲ୍ମଟିକୁ ଆପଣମାନେ ୟୁଟ୍ୟୁବରେ ଦେଖିବାକୁ ପାଇବେ।
হাই, চলে যাচ্ছি।
अभी मजा आएगा ना भिड़ो।
जीजा जी, वहाँ क्या कर, यहाँ ये।
मैं अभी आया। क्या बोल रहा था? आपकी बैग के लिए सिक्योरिटी गार्ड चाहिए था ना, मैं हूं ना।
এদিকে।
কোনো দরকার নেই ওকে আমি।
ବ୍ୟାଗଟା ଧରିବଲି, ମତେ ବ୍ୟାଗଟା ଦେଲେ ମୁଁ ଧରିବି।
হ্যাঁ, ইয়ার আমার উপর চেঞ্জ হয়ে গেলাম।
Same to same.
ମନ୍ଦିରର ପ୍ରଥମ ଦେଖା ପରେ ରବିତେଜା ପଡ଼ିଯାଆନ୍ତି କ୍ରିଷ୍ଣାଙ୍କ ପ୍ରେମରେ ପ୍ରଥମ ଦେଖାରେ। ଆଉ ତାପରେ ସେ ତାଙ୍କ ସହରରେ ପହଞ୍ଚାନ୍ତି, ଆଉ ତାଙ୍କ ସହରରେ ହିରୋଇନଙ୍କ ଘର ସାମ୍ନାରେ ଏକ ଘର ଭଡ଼ା ନେଇ ରୁହନ୍ତି।
ତେଲୁଗୁ ଫିଲ୍ମରେ ସନ୍ଧ୍ୟାର କମ୍ପ୍ୟୁଟର ଖରାପ ହୋଇଯାଇଥାଏ, ତ ଆକାଶ ଆସିକି ତା କମ୍ପ୍ୟୁଟର ଠିକ୍ କରିଦିଏ। ଆଉ ତାପରେ
MS in computer science, gold medalist from university, okay?
Kannada ଫିଲ୍ମରେ ମଧ୍ୟ ଠିକ୍ ସେମିତି, ଏଠି ମଧ୍ୟ କମ୍ପ୍ୟୁଟର ଖରାପ, ଆଉ କାହାଣୀର ନାୟକ ଆସି କମ୍ପ୍ୟୁଟର ଠିକ୍ କରିଦିଏ, କାହିଁକିନା ସେ କମ୍ପ୍ୟୁଟରରେ MSc କରିଛନ୍ତି।
MSc in computers ಕುತ್ತಿಗೆ ಹಾಕೊಂಡು ತಿರುಗಾಡೋದಕ್ಕೆ ಒಂದು ಗೋಲ್ಡ್ ಮೆಡಲ್ ಕೊಟ್ಟು।
ବଙ୍ଗାଳୀ ବାଲା ବା କେମିତି ପଛରେ ରହିବେ? ସେ ମଧ୍ୟ ଏଠି କମ୍ପ୍ୟୁଟର ଖରାପ ହୋଇଛି ଆଉ ଆମ କାହାଣୀର ନାୟକ ଆସି କମ୍ପ୍ୟୁଟର ଠିକ୍ କରିଦିଏ, କାହିଁକିନା ସେ
কম্পিউটারে এমএসসি করা আছে। যতটা অপদার্থ ভাবছো ততটা
ଓଡ଼ିଆ ଭର୍ସନରେ ମଧ୍ୟ ଠିକ୍ ସେମିତି। ଏଠି ମଧ୍ୟ କମ୍ପ୍ୟୁଟର ଖରାପ ହୋଇଛି ଆଉ କାହାଣୀର ନାୟକ ଆସି କମ୍ପ୍ୟୁଟର ଠିକ୍ କରୁଛି।
କମ୍ପ୍ୟୁଟର ସାଇନ୍ସରେ ମୁଁ ଏମଏସସି କରିଛି। ତମେ ମୋତେ ଯେତିକି ଆୱାରା ଆଉ ଲୋଫର ଭାବୁଛ, ମୁଁ ସେୟା ନୁହେଁ।
ଯେ ଟିକେ ଓରିଜିନାଲ ହୁଅନ୍ତୁ, କପି ପେଷ୍ଟ ନ କରନ୍ତୁ, ହାସ୍ୟାସ୍ପଦ ଲାଗୁଛି।
କୃଷ୍ଣା ଭାବୁଥିଲେ ଏଇ ଟୋକାଟା ଛତରା, ବାଳୁକା, ବେଧୁଆ, କଣ୍ଡୁଆ ଆଉ ଏମିତି ବହୁତ କିଛି। କିନ୍ତୁ ସେ ଯେତେବେଳେ ଜାଣିବାକୁ ପାଆନ୍ତି ଯେ ଏ ଟୋକା ଆମର କମ୍ପ୍ୟୁଟର ସାଇନ୍ସରେ ଏମଏସସି କରିଛି, ତାପରେ ସେ ତା ଘରକୁ ଆସନ୍ତି ଲାଇନ୍ ମାରିବାକୁ ଆମ ରବି ତେଜ ସାର୍ଙ୍କୁ। ଆଉ ତାପରେ
ସନ୍ଧ୍ୟା ଆସେ ରବିର ଘରକୁ ତାକୁ ଲାଇନ୍ ମାରିବା ପାଇଁ। ଆଉ ତାପରେ ରବି ସାର୍ କ'ଣ କୁହନ୍ତି ଜାଣିଛନ୍ତି? ଯଦି ସେ ପଛକୁ ଫେରିଲା, ତାମାନେ ସେ ମୋତେ ଭଲ ପାଉଛି। ଥରେ ଦେଖିଦିଅନ୍ତୁ ଏଇ ସିନ୍ଟା।
Now it's my turn.
Kannada ଫିଲ୍ମରେ ମଧ୍ୟ ଠିକ୍ ସେମିତି। ଏଠି ମଧ୍ୟ ସନ୍ଧ୍ୟା ଆସେ ଉପେନ୍ଦ୍ରଙ୍କୁ ଲାଇନ୍ ମାରିବା ପାଇଁ। ଆଉ ତାପରେ ଉପେନ୍ଦ୍ର ସାର୍ କ'ଣ କୁହନ୍ତି ଜାଣିଛନ୍ତି? ଯଦି ସେ ପଛକୁ ଫେରି ଚାହିଁଲା, ତାମାନେ ସେ ମୋତେ ଭଲ ପାଉଛି। ଆଉ ତାପରେ ବଙ୍ଗାଳୀ ଫିଲ୍ମରେ ମଧ୍ୟ ଠିକ୍ ସେମିତି। ଏଠି ମଧ୍ୟ ସନ୍ଧ୍ୟା ଆସେ ଜିତ୍କୁ ଲାଇନ୍ ମାରିବା ପାଇଁ। ଆଉ ଜିତ୍ ସାର୍ ଗଲାବେଳେ ସେ କ'ଣ କୁହନ୍ତି ଜାଣିଛନ୍ତି? ଯଦି ହିରୋଇନ୍ ପଛକୁ ଚାହିଁଲା, ତାମାନେ ସେ ମୋତେ ଭଲ ପାଉଛି। ଓଡ଼ିଆ ଫିଲ୍ମରେ ମଧ୍ୟ ଠିକ୍ ସେମିତି। ଏଠି ମଧ୍ୟ ସନ୍ଧ୍ୟା ଆସେ ଦୀପଙ୍କୁ ଲାଇନ୍ ମାରିବାକୁ ତା ଘରକୁ। ଆଉ ତାପରେ ସେ ଗଲାବେଳେ ଦୀପକ କୁହେ ଯେ ସେ ମଧ୍ୟ ଯଦି ପଛକୁ ଫେରି ଚାହିଁଲା, ତାମାନେ ସେ ମୋତେ ଭଲ ପାଉଛି। ଆଉ ତାପରେ ହିରୋଇନ୍ ମଧ୍ୟ ପଛକୁ ଫେରି ଚାହେଁ।
ଥରେ ଦେଖନ୍ତୁ ଏଇ ସିନ୍ଟା। ଏଇ ସିନ୍ରେ ଗୁଳି ବାଜିଛି, କିନ୍ତୁ ବ୍ଲଡ଼ର କଲର୍ଟା ଖାଲି ଦେଖନ୍ତୁ। ମାନେ ଯିଏ ଭାବିବ, ଯିଏ ଦେଖିବ ଫାର୍ଷ୍ଟ ଟାଇମ୍, ସେ ଭାବିବ ଦେଖିଏ ପାନ ଛେପ ପକେଇ ଦେଇଛି। ମାନେ ବ୍ଲଡ଼ର କଲର୍ଟା କମଳା କଲର୍ର। ୟାଠୁ ତ ଭଲ ଯାତ୍ରା ଆଉ ସିରିଏଲରେ, ସେଠି ମଧ୍ୟ ଭଲ ମେକିଂ କରୁଛନ୍ତି।
भाईजान, कुछ ज्यादा नहीं हो गया ये? मतलब कुछ भी।
ହିରୋଇନ୍ ତ ପଟିଗଲା, ଏବେ ଆମ ରବି ସାର୍ ତାକୁ ନେଇକି ଓଏ ଯିବେ। ଆଉ ଆମେ ଏଠି କ'ଣ କରିବା ଭାଇ? ଚାଲ, ଆମେ ଆମର ନୂଆ ଭିଡ଼ିଓ ରେଡ଼ି କରିବା, କାହିଁକିନା ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଦୁଇଥର କହିଦେଲି ନା, ଫିର୍ ବି thank you, love you all.